ପାରଳାଖେମୁଣ୍ଡିର ଏସିଏଫ୍ ନିଆଁରେ ପୋଡ଼ି ମୃତ୍ୟୁ ଘଟଣାରେ ବାପ ଘରେ ମୁହଁ ଖୋଲିଲେ ବିଦ୍ୟା ଭାରତୀ। ସୌମ୍ୟଙ୍କ ଅନ୍ୟ କାହା ସହ ପ୍ରେମ ସମ୍ବନ୍ଧ ଥିଲା ବୋଲି କହିଲେ ବିଦ୍ୟା ଭାରତୀ। ପାରଳାଖେମୁଣ୍ଡିର କାର୍ଯ୍ୟରତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ନିଆଁରେ ପୋଡ଼ି ମୃତ୍ୟୁ ଘଟଣାର ଧୀରେ ଧୀରେ ଗୁମର ଖୋଲି ପ୍ରତ୍ୟେକ ଦିନ ନୂଆ ମୋଡ଼ ନେଉଛି। ଗତକାଲି ପାରଳାଖେମୁଣ୍ଡିରୁ 6 ଜଣିଆ ତଦନ୍ତକାରୀ ଦଳ ପ୍ରଥମେ ସୌମ୍ୟଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ଖଇରା ନିକଟରେ ଥିବା ବେଗୁନିଆକୁ ଯାଇ ତଦନ୍ତ କରି ପରମୁହୂର୍ତ୍ତରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ନିକଟସ୍ଥ ଗୌଡ଼ଗାଁକୁ ଯାଇ ସନ୍ଧ୍ୟା ସମୟରେ ପହଞ୍ଚିଥିଲେ। ତଦନ୍ତକାରୀ ଦଳ ବିଦ୍ୟାଶ୍ରୀଙ୍କୁ ଦୀର୍ଘ 3 ଘଣ୍ଟାର ଜେରା ପରେ ସେ ବ୍ୟବହାର କରୁଥିବା ମୋବାଇଲକୁ ଜବତ କରିଥିଲା ତଦନ୍ତକାରୀ ଦଳ। ଗତ ରାତିରେ ବିଦ୍ୟାର ପରିବାରର ଲୋକେ କ୍ୟାମେରା ଆଗକୁ ନ ଆସିଥିବା ବେଳେ ଆଜି ସକାଳୁ କ୍ୟାମେରା ସାମ୍ନାରେ ବିଦ୍ୟା ଏବଂ ତାଙ୍କ ପିତା କ୍ୟାମେରା ସାମ୍ନାକୁ ଆସିଥିଲେ। ସୌମ୍ୟ ଏବଂ ବିଦ୍ୟାଙ୍କ ମଧ୍ୟରେ ବିବାହର 3 ମାସ ମଧ୍ୟରେ ମୋବାଇଲରେ କେହି ଯୁବତୀଙ୍କ ସହ ଚାଟ୍ କରୁଥିବାର ବିଦ୍ୟା ଦେଖି ଅଭିଯୋଗ ଆଣିଥିଲେ। ଘଟଣାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ତିକ୍ତତା ଦେଖାଦେଇଥିଲା ବେଳେ ପରମୁହୂର୍ତ୍ତରେ ତାହା ସମାଧାନ ହୋଇଯାଇଥିଲା। ସୌମ୍ୟ ଏବଂ ଦିବ୍ୟାଙ୍କ କଥାବାର୍ତ୍ତାର ଏକ ଏକ୍ସକ୍ଲୁସିଭ୍ ଅଡ଼ିଓ ଆମ ହାତରେ ଲାଗିଛି। ଭଲ ଭାବରେ ଶୁଣି ନିଅନ୍ତୁ ଏହି ଅଡ଼ିଓକୁ।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବିନି।
ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ତମ ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ଇଏ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବି, ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମୋତେ ମୋବାଇଲଟା।
ମୋବାଇଲ ଦେବି ନାହିଁ, ନମ୍ବର ହିଁ ଦେବି।
ବର୍ତ୍ତମାନ ତଦନ୍ତକାରୀ ଦଳ ବିଦ୍ୟାଙ୍କ ଘରେ ତଦନ୍ତ ଜାରି ରଖିଥିଲା ବେଳେ ଅଡ଼ିଓରୁ ବିଦ୍ୟାଙ୍କ ଶ୍ୱଶୁର ଘର ଲୋକେ କରିଥିବା ଅଭିଯୋଗ ତଦନ୍ତର ମୋଡ଼ ବଦଳାଇ ଦେବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ତଦନ୍ତକାରୀ ଦଳ କି ପ୍ରକାର ତଦନ୍ତ କରି ଏସିଏଫଙ୍କ ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ କରୁଛି।
ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା? ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ସେ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି, ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣଙ୍କୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଶ୍ୱଶୁରର ପ୍ରଶ୍ନର କ'ଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଘର ଲୋକ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ଏ ଯେଉଁ ଦଲିଲ ବାବଦରେ କହୁଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ମୋଟାମୋଟି ଭାବରେ ଆପଣ ଆଉ ସୌମ୍ୟଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା?
ବହୁତ ଭଲ ଥିଲା।
ଆଉ ଆପଣଙ୍କ ତାଙ୍କର ଆପଣଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣୁଛନ୍ତି, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ?
ଆପଣଙ୍କ ଭିତରେ ଥରେ ମନୋମାଳିନ୍ୟ ହେଇଥିଲା, ଆପଣ ଶଙ୍ଖା ସିନ୍ଦୁର ଫିଙ୍ଗି ଡିଏଫ୍ଓଙ୍କ ଘରକୁ ପଳେଇଥିଲେ।
ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍ କରିକି ଆଡ଼ୁ ସାଡ଼ୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ।
ମ୍ୟାଡ଼ାମ୍, ସେଦିନ ଗଲାବେଳେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହେବ ସେଠି ରେଫର କରିଦିଅନ୍ତୁ, ଯେଉଁଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସିଛି। ଯଦି ସିସିଟିଭି ଫୁଟେଜରେ ରେକର୍ଡ଼ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା। ବାସ୍ତବିକ ସେଦିନ ଘଟିଥିଲା କ'ଣ?
ବାସ୍ତବିକ ଯେଉଁ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କେଉଁଠୁ ଲାଗିଥିଲା ଆପଣ କିଛି କହିପାରିବେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ସେଠି କ'ଣ ଲୁଗା ଚେଞ୍ଜ କରିଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ ସିସିଟିଭି ଫୁଟେଜରେ, ଆଉ ସେତିନିକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି, ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।
ପୋଲିସ କାଲି ଆପଣଙ୍କୁ କେଉଁ ଦିଗରେ ପଚରା ଉଚରା କଲେ କିଛି?
ଘଟଣା ବାବଦରେ କ'ଣ ହେଇଥିଲା ସେଦିନ ରାତିରେ।
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯେଉଁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏଇ ଯେଉଁ ଏଗ୍ରିମେଣ୍ଟ କଥା ଉଠୁଛି ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।
ଠିକ୍ ଅଛି।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।